ନମସ୍କାର friends, welcome to my channel. ଆଜି ହେଉଛି 2nd June 2021। ତ ମୁଁ ଆଜି ରିଲେଟେଡ଼୍ ସମସ୍ତ କରେଣ୍ଟ ଆଫେୟାର୍ ଡିସ୍କସନ୍ କରିବି ଓ ତା ରିଲେଟେଡ଼୍ ଫ୍ୟାକ୍ଟସ୍ ମଧ୍ୟ ଆପଣଙ୍କୁ କହିବି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଓ ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଅଛି, ଯାହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର most important current affairs. First question, when is World Milk Day celebrated? ଏହାର ରାଇଟ୍ ଆନ୍ସର୍ ହେଉଛି 1st June. ପ୍ରତିବର୍ଷ ଜୁନ୍ ମାସ 1 ତାରିଖ ଦିନ ୱାର୍ଲଡ ମିଲ୍କ ଡେ ପାଳନ କରାଯାଏ ଓ 1st ଜୁନ୍ରେ ଗ୍ଲୋବାଲ ଡେ ଅଫ୍ ପ୍ୟାରେଣ୍ଟସ୍ ମଧ୍ୟ ପାଳନ କରାଯାଏ। ଜୁନ୍ 1ରେ ଦୁଇଟି ଡେ ପଡ଼େ, ଗୋଟେ ହେଉଛି ୱାର୍ଲଡ ମିଲ୍କ ଡେ ଓ ସେକେଣ୍ଡ ହେଉଛି Global Day of Parents. Next question, recently S.K. Majumdar has been appointed as the CFO of which bank? ଏହାର ରାଇଟ୍ ଆନ୍ସର୍ ହେଉଛି କାନାଡ଼ା ବ୍ୟାଙ୍କ। ଏବେ ଏସ୍.କେ. ମଜୁମଦାର କାନାଡ଼ା ବ୍ୟାଙ୍କର ନ୍ୟୁ CFO ବା ଚିଫ୍ ଫାଇନାନ୍ସିଆଲ ଅଫିସର ଭାବେ ଆପଏଣ୍ଟମେଣ୍ଟ ପାଇଛନ୍ତି। Next question, who has recently become the first woman secretary of the United States Army? ଏହାର ରାଇଟ୍ ଆନ୍ସର୍ ହେଉଛି କ୍ରିଷ୍ଟିନ୍ ୱର୍ମଥ। କ୍ରିଷ୍ଟିନ୍ ୱର୍ମଥ ଏବେ ୟୁନାଇଟେଡ୍ ଷ୍ଟେଟ୍ସର first women secretary of army ଭାବେ ଆପଏଣ୍ଟମେଣ୍ଟ ପାଇଛନ୍ତି। ଓ ୟୁନାଇଟେଡ୍ ଷ୍ଟେଟ୍ସର ନ୍ୟୁ ଏଟର୍ନି ଜେନେରାଲ ହେଇଛନ୍ତି ମେରିକ୍ ଗାର୍ଲ୍ୟାଣ୍ଡ। ୟୁନାଇଟେଡ୍ ଷ୍ଟେଟ୍ସର କଥା ଉଠିଛି। ୟୁନାଇଟେଡ୍ ଷ୍ଟେଟ୍ସର ବର୍ତ୍ତମାନର ପ୍ରେସିଡେଣ୍ଟ ହେଉଛନ୍ତି ଜୋ ବାଇଡେନ୍ ଓ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି କମଲା ହ୍ୟାରିସ୍। ଓ ଇଣ୍ଡିଆ ଓ ଆମେରିକା ମଧ୍ୟରେ ଚାରିଟି ମିଲିଟାରୀ ଏକ୍ସରସାଇଜ୍ ହେଇଥାଏ। ସେଗୁଡ଼ିକ ହେଉଛି ଯୁଦ୍ଧ ଅଭ୍ୟାସ ବଜ୍ର ପ୍ରହାର, ଟାଇଗର ଟ୍ରମ୍ପ, କୋପ୍ ଇଣ୍ଡିଆ। ଆଉ ଥରେ କହୁଛି, ଯୁଦ୍ଧ ଅଭ୍ୟାସ ବଜ୍ର ପ୍ରହାର, ଟାଇଗର ଟ୍ରମ୍ପ, କୋପ୍ ଇଣ୍ଡିଆ। ଓ ସେ ମଧ୍ୟରୁ ଯୁଦ୍ଧ ଅଭ୍ୟାସ ଏବେ ରାଜସ୍ଥାନରେ ଅନୁଷ୍ଠିତ ହୋଇଥିଲା ଓ ବଜ୍ର ପ୍ରହାର ଏବେ ହିମାଚଳ ପ୍ରଦେଶର ବକଲୋହରେ ହେଇଥିଲା। Next question, recently the United Nations has declared the threat of famine in the Tigray region of which country? ଏହାର ରାଇଟ୍ ଆନ୍ସର୍ ହେଉଛି ଇଥିଓପିଆ। ଏବେ ଇଥିଓପିଆର ଗୋଟେ ଜାଗା ହେଉଛି ଟାଇଗ୍ରେ ରିଜିଅନ୍। ଏହି ଅଞ୍ଚଳକୁ ଏବେ United Nation threat of famine ଭାବେ ଡିକ୍ଲେୟାର କରିଛି। ତ ଥ୍ରେଟ୍ ଅଫ୍ ଫେମାଇନ୍ ମାନେ କ'ଣ? ଅକାଳ ପଡ଼ିବା। Because କ'ଣ ପାଇଁ ନା ଫ୍ରେଣ୍ଡସ୍, ମନେ ରଖିବେ, ଏଇଟା ହେଉଛି ମ୍ୟାପ୍ରେ ଇଥିଓପିଆ ଓ ଏଇଟା ହେଉଛି ଇରିଟ୍ରିଆ ଓ ଇଥିଓପିଆର ଏଇ ଜାଗା ହେଉଛି ଟାଇଗ୍ରେ ରିଜିଅନ୍। ଓ ଏ ଅଞ୍ଚଳରେ କ'ଣ ନା ବର୍ତ୍ତମାନ ଲୋକମାନେ ଦାବି କରୁଛନ୍ତି ଯେ ଏଇ ଜାଗାଟା ଗୋଟେ ନୂଆ ଦେଶ ହେଇଯାଉ। ସୋ ସେଥିପାଇଁ ଇଥିଓପିଆ କ'ଣ କରିଛି ନା ଏଇ ଅଞ୍ଚଳକୁ ଫୁଡ଼୍ ସପ୍ଲାଏ ବନ୍ଦ କରିଦେଇଛି। So that's why United Nation ଏହାକୁ ଏବେ ଥ୍ରେଟ୍ ଅଫ୍ ଫେମାଇନ୍ ବା ଅକାଳ ଭାବେ ଡିକ୍ଲେୟାର କରିଛି। ଓ ଇଥିଓପିଆର କ୍ୟାପିଟାଲ ହେଉଛି ଏଡିସ୍ ଆବାବା। Next question, which organization is conducting the Steadfast Defender 21 War Games military exercise? ଏହାର ରାଇଟ୍ ଆନ୍ସର୍ ହେଉଛି ନାଟୋ। ନାଟୋ ଏବେ Steadfast Defender 21 War Games military exercise conduct କରୁଛି। ତ ନାଟୋ କ'ଣ? ନାଟୋ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ଓ ନାଟୋ ଏଷ୍ଟାବ୍ଲିଶ ହେଇଥିଲା 4th April 1945। ଏହାର ହେଡ଼କ୍ୱାର୍ଟର ହେଉଛି ବ୍ରୁସେଲ୍ସ। ବ୍ରୁସେଲ୍ସ ଯାହା ହେଉଛି ବେଲଜିୟମର କ୍ୟାପିଟାଲ ଓ ଏହାର ହେଡ଼୍ ହେଉଛନ୍ତି Stuart Peach. Next question, who has been appointed as chairman of NHRC? ଏହାର ରାଇଟ୍ ଆନ୍ସର୍ ହେଉଛି ଏ.କେ. ମିଶ୍ର। ଏ.କେ. ମିଶ୍ର ଏବେ NHRCର ଚେୟାରମ୍ୟାନ୍ ଭାବେ ଆପଏଣ୍ଟମେଣ୍ଟ ପାଇଛନ୍ତି। ତ NHRC କ'ଣ? NHRC ହେଉଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ। ଓ ଏ.କେ. ମିଶ୍ର ସେ former Chief Justice of Kolkata High Court ଥିଲେ ଓ ସେ ସୁପ୍ରିମକୋର୍ଟର ଜଣେ ଜଜ୍ ମଧ୍ୟ ଥିଲେ ଓ ତାକୁ ଆପଏଣ୍ଟମେଣ୍ଟ କରିଛନ୍ତି ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ। NHRCର କଥା ଉଠିଛି। ଏଇଟା ଗୋଟେ ହେଉଛି ନନ୍ କନଷ୍ଟିଟ୍ୟୁସନାଲ ବଡି ଓ ଏଇଟା ଏଷ୍ଟାବ୍ଲିଶ ହେଇଥିଲା ଇନ୍ 1993 ଓ ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ ଓ NHRCରେ ଟୋଟାଲ ପାଞ୍ଚ ଜଣ ମେମ୍ବର ଥାନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଚେୟାରମ୍ୟାନ୍ ଓ ଅନ୍ୟ ଚାରି ଜଣ member. Next question, who has become the first non-Malayali poet to win the ONV Literary Award? ଏହାର ରାଇଟ୍ ଆନ୍ସର୍ ହେଉଛି ଭୈରାମୁଥୁ। ଭୈରାମୁଥୁ ଫାର୍ଷ୍ଟ ନନ୍ ମାଲାୟାଲି ପୋଏଟ୍ ଭାବେ ONV literary award ଜିତିଛନ୍ତି। ଭୈରାମୁଥୁ ଯିଏ ଜଣେ ତାମିଲ ପୋଏଟ୍, ସେ ଏବେ ONV literary award ଜିତିଛନ୍ତି। Next question, who has recently been honored by WHO for its efforts in tobacco control? ଏହାର ରାଇଟ୍ ଆନ୍ସର୍ ହେଉଛି ଡକ୍ଟର ହର୍ଷବର୍ଦ୍ଧନ ସିଂ। ଡକ୍ଟର ହର୍ଷବର୍ଦ୍ଧନ ସିଂ ଯିଏ ଆମର ହେଲ୍ଥ ମିନିଷ୍ଟର ଅଛନ୍ତି, ତାଙ୍କୁ WHO ଏବେ ଅନର୍ କରିଛି for his efforts in tobacco control. WHO, World Health Organization, establish ହେଇଥିଲା 7th April 1948ରେ ଓ ଏହାର ହେଡ଼କ୍ୱାର୍ଟର ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡ ଓ ବର୍ତ୍ତମାନ ମୁଖ୍ୟ ଅଛନ୍ତି Tedros Adhanom Ghebreyesus. Next question, recently B. Shyam has been appointed as the ambassador of India to which country? ଏହାର ରାଇଟ୍ ଆନ୍ସର୍ ହେଉଛି ରିପବ୍ଲିକ୍ ଅଫ୍ ଆଇସଲ୍ୟାଣ୍ଡ। ଏବେ ଇଣ୍ଡିଆର new ambassador to Republic of Iceland ହେଉଛନ୍ତି ବି ଶ୍ୟାମ। ରିପବ୍ଲିକ୍ ଅଫ୍ ଆଇସଲ୍ୟାଣ୍ଡ, ଯାହାର କ୍ୟାପିଟାଲ ହେଉଛି ରେକଜାଭିକ୍ ଓ ଏହାର କରେନ୍ସିର ନାଁ ହେଉଛି ଆଇସଲ୍ୟାଣ୍ଡିକ୍ କ୍ରୋନା ଓ ବର୍ତ୍ତମାନର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି GT Johnson. Next question, recently the Chief Minister of which state has started solar based remote village electrification program? ଏହାର ରାଇଟ୍ ଆନ୍ସର୍ ହେଉଛି ଗୋଆ। ଗୋଆର ଚିଫ୍ ମିନିଷ୍ଟର ପ୍ରମୋଦ ସାୱନ୍ତ ଏବେ solar based remote village electrification ପ୍ରୋଗ୍ରାମକୁ launch କରିଛନ୍ତି। ଫ୍ରେଣ୍ଡସ୍, କ'ଣ ନା ଗୋଆରେ କେତେଟା ଜାଗା ଅଛି ଯେଉଁଠି ୱାୟାର ଦ୍ୱାରା ଇଲେକ୍ଟ୍ରିକ୍ ସପ୍ଲାଏ କରିହେଉନାହିଁ। ସୋ ସେଥିପାଇଁ ଏବେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ solar based remote village electrification ପ୍ରୋଗ୍ରାମକୁ launch କରିଛନ୍ତି, ଯାହାଦ୍ୱାରା ସୋଲାର ଦ୍ୱାରା ଇଲେକ୍ଟ୍ରିଫିକେସନ୍ ଦିଆହେବ। ଗୋଆର କଥା ଉଠିଛି। ଗୋଆର କ୍ୟାପିଟାଲ ହେଉଛି ପାନାଜୀ। CM ହେଉଛନ୍ତି ପ୍ରମୋଦ ସାୱନ୍ତ ଓ ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶିଆରୀ। Next question, who has written the book Savarkar: A Contested Legacy 1924 to 1966? ଏହାର ରାଇଟ୍ ଆନ୍ସର୍ ହେଉଛି ବିକ୍ରମ ସମ୍ପତ। ବିକ୍ରମ ସମ୍ପତ ଯିଏ ଜଣେ ଫେମସ୍ ହିଷ୍ଟୋରିଆନ୍ ଓ ରାଇଟର, ସେ ଏବେ ଗୋଟେ ବୁକ୍ ଲେଖିଛନ୍ତି ଯାହାର ନାଁ ହେଉଛି Savarkar: A Contested Legacy. Next question, who won International Business Book of the Year Award 2021? ଏହାର ରାଇଟ୍ ଆନ୍ସର୍ ହେଉଛି both A and B. Jerry Wind and Nitin Rakesh ଏବେ International Business Book of the Year Award 2021 ଜିତିଛନ୍ତି for their book Transformation in Times of Crisis. Next question, which state has started a special assistance scheme for COVID mortality? ଏହାର ରାଇଟ୍ ଆନ୍ସର୍ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଏବେ ଜାମ୍ମୁ ଆଣ୍ଡ କାଶ୍ମୀର ସରକାର ସେ ଗୋଟେ special assistance scheme for COVID mortality start କରିଛନ୍ତି। ଏହା ଫଳରେ କ'ଣ ହେବ ନା, ଯଦି ମନେକର ଗୋଟେ ଫ୍ୟାମିଲିରେ ଜଣେ ହିଁ ପର୍ସନ୍ ଇନକମ୍ କରୁଛନ୍ତି, ଯଦି ତାଙ୍କର ଡେଥ୍ ହେଇଯାଉଛି, ତାହେଲେ ତାଙ୍କର ସ୍ପାଉଜ୍ ବା ତାଙ୍କ ୱାଇଫ୍କୁ 1000 ଟଙ୍କା ଲେଖାଏଁ ମିଳିବ ଓ ଯଦି ପ୍ୟାରେଣ୍ଟସ୍ଙ୍କ ଡେଥ୍ ହେଇଯାଉଛି, ତାହେଲେ ତାଙ୍କ ଚିଲଡ୍ରେନ୍ ଯେଉଁ ଯଦି ମନେକର ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କୁ ଇୟରଲି 20,000 ଟଙ୍କା ଲେଖାଏଁ ମିଳିବ ଓ ଯଦି କଲେଜରେ ପାଠ ପଢ଼ୁଛନ୍ତି, ତାହେଲେ ତାଙ୍କୁ 40,000 ଲେଖାଏଁ per year as a scholarship ମିଳିବ। ଜାମ୍ମୁ କାଶ୍ମୀରରେ ଦଚିଗାମ ନ୍ୟାସନାଲ୍ ପାର୍କ ପ୍ରେଜେଣ୍ଟ ଅଛି।
କିସ୍ତୱାର ନ୍ୟାସନାଲ୍ ପାର୍କ ପ୍ରେଜେଣ୍ଟ ଅଛି। ଦାଲ ଲେକ୍, ଉଲାର ଲେକ୍ ଜାମ୍ମୁ କାଶ୍ମୀରରେ ପ୍ରେଜେଣ୍ଟ ଅଛି। ଓ ଜାମ୍ମୁ କାଶ୍ମୀରର ଲ୍ୟୁଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି ମନୋଜ ସିହ୍ନା। ଓ ଫ୍ରେଣ୍ଡସ୍, ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଜାମ୍ମୁ କାଶ୍ମୀରରେ ସଲିମ ଅଲି ନ୍ୟାସନାଲ୍ ପାର୍କ ପ୍ରେଜେଣ୍ଟ ଅଛି। ତ ଫ୍ରେଣ୍ଡସ୍, କନଫ୍ୟୁଜ୍ ହେବେନି, ଯଦି ସଲିମ ଅଲି ନ୍ୟାସନାଲ୍ ପାର୍କର କଥା ଉଠେ ତାହେଲେ ରାଇଟ୍ ଆନ୍ସର୍ ହେବ ଜାମ୍ମୁ ଆଣ୍ଡ କାଶ୍ମୀର। କିନ୍ତୁ ଅନ୍ୟଟି ହେଉଛି ସଲିମ ଅଲି ବାର୍ଡ ସେଞ୍ଚୁରୀ, ଯେଉଁଟା ଗୋଆରେ ପ୍ରେଜେଣ୍ଟ ଅଛି। Next question, which country's former Prime Minister Poul Schlüter has passed away recently? ଏହାର ରାଇଟ୍ ଆନ୍ସର୍ ହେଉଛି ଡେନମାର୍କ। ଏବେ ଡେନମାର୍କର ଫର୍ମର ପ୍ରାଇମ୍ ମିନିଷ୍ଟର ପଲ୍ ସ୍କ୍ଲୁଟରଙ୍କ ନିଧନ ହେଇଯାଇଛି। ଡେନମାର୍କର କଥା ଉଠିଛି, ଡେନମାର୍କର କ୍ୟାପିଟାଲ ହେଉଛି କୋପେନହେଗନ ଓ କରେନ୍ସିର ନାଁ ହେଉଛି ଡେନିସ୍ କ୍ରୋନା। ଓ ବର୍ତ୍ତମାନର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ମ୍ୟାଟ୍ ଫ୍ରେଡରିକ୍ସନ୍। ଓ ପଲ୍ ସ୍କ୍ଲୁଟର ସେ 1982ରୁ 93 ପର୍ଯ୍ୟନ୍ତ ସେ ପ୍ରାଇମ୍ ମିନିଷ୍ଟର ଥିଲେ। Next question, which company has recently planned to bring the biggest IPO of 3 billion US dollar? ଏହାର ରାଇଟ୍ ଆନ୍ସର୍ ହେଉଛି ପେଟିଏମ୍। ପେଟିଏମ୍ ଏବେ ସବୁଠୁ biggest IPO of 3 billion US ଡଲାରକୁ ଆଣିବା ପାଇଁ ପ୍ଲାନ୍ କରୁଛି। ପେଟିଏମ୍ କରୁଛି। ପେଟିଏମ୍ ଏଷ୍ଟାବ୍ଲିଶ ହେଇଥିଲା ଇନ୍ 2010। ଏହାର ହେଡ଼କ୍ୱାର୍ଟର ହେଉଛି ନୋଇଡ଼ା ଓ ବର୍ତ୍ତମାନର ସିଇଓ ହେଉଛନ୍ତି ବିଜୟ ଶେଖର ଶର୍ମା, ଯିଏ ପେଟିଏମ୍କୁ ଫାଉଣ୍ଡ ମଧ୍ୟ କରିଥିଲେ। ଲାଷ୍ଟ କ୍ଲାସ୍ରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଥିଲି, recently Bir Chakra Colonel Punjab Singh has died, which war was he related to? ଏହାର ରାଇଟ୍ ଆନ୍ସର୍ ହେଉଛି ବେଟେଲ୍ ଅଫ୍ ପୁଞ୍ଚ। ଆଜି ପାଇଁ ଆପଣଙ୍କ ପାଇଁ question, which Indian Coast Guard offshore patrol vessel was commissioned by dash? ଏହାର ରାଇଟ୍ ଆନ୍ସର୍ କ'ଣ ହେବ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। So thank you so much for watching. Have a nice day.